Good morning, welcome to SK Education Track. ଆଜି ଆମେ ପେପର ଭ୍ୟାଲୁଏସନର ଭ୍ୟାଲ୍ୟୁ ବିଷୟରେ ଆଲୋଚନା କରିବା। ସଂକ୍ଷେପରେ ସୂଚନା, ସଂକ୍ଷେପରେ ଏକ୍ସଟେନସନ୍। ଯେଉଁ ଭାଇ ଭଉଣୀମାନେ ଷ୍ଟୁଡେଣ୍ଟମାନଙ୍କର ଖାତା ଭ୍ୟାଲୁଏସନ୍ କରୁଛନ୍ତି, ବିଶେଷତଃ ସବଜେକ୍ଟିଭ ସେକ୍ସନରେ ଅଧିକ ଟିକିଏ ସତର୍କ ରହିବା ପାଇଁ ନିବେଦନ, କାରଣ ଅନେକ ଷ୍ଟୁଡେଣ୍ଟମାନଙ୍କର ଲେଖା ପଢ଼ି ହୁଏନି, କିନ୍ତୁ ଲେଖିଥିବା ଛାତ୍ର କିମ୍ବା ଛାତ୍ରଟିଏ ନିଜକୁ ଖୁସି ଅନୁଭବ କରିପାରୁଛି ଯେ ମୁଁ ପ୍ରଶ୍ନ ଅନୁସାରେ ଉତ୍ତର ଦେଇଛି। କିନ୍ତୁ ପଢ଼ିବା ଅସ୍ପଷ୍ଟ ହେଲେ ମୂଲ୍ୟାଙ୍କନକାରୀ ମନରେ ଟିକିଏ ଅଶାନ୍ତି ସୃଷ୍ଟି ହୁଏ, ଦୁଃଖ ସୃଷ୍ଟି ହୁଏ, ବିଚଳିତତା ସୃଷ୍ଟି ହୁଏ। ତାହା ଯେପରି ନ ହେବ, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ନିବେଦନ ରହୁଛି। ଗତ ବର୍ଷ ଅର୍ଥାତ୍ 2024ରେ ଆମେ ଅନେକ ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତକାର କରିଥିଲୁ। ସେମାନଙ୍କର ମତ ଥିଲା, ମୁଁ ଭଲ ଲେଖିଥିଲି, ମାର୍କ କାହିଁକି ପାଇଲି ନାହିଁ? ଅଭିଯୋଗର ଲମ୍ବା ଇତିହାସ ଭିତରେ ଅନେକ ଇତିହାସ ଲୁଚି ଯାଇଥାଏ। ଆର୍ଥିକ ଚାପ, ଯୋଗାଯୋଗର ବିଫଳତା, ଦାବି କରିବାର ଅଧିକାର, କର୍ତ୍ତବ୍ୟ ଅଧିକାର ବିଷୟରେ ଅମେଳ, ଏପରି ଅନେକ ପ୍ରଭାବକୁ ନେଇ ଆମେ ଅନୁଭବ କଲେ ଜଣେ ଛାତ୍ରଟିଏ ନିଜେ ଅନୁଭବ କରିବା ଦରକାର, ମୁଁ ଯେତିକି ଲେଖିଛି ସେତିକି ନମ୍ବର ପାଇଛି। ଏଭଳିଆ ବ୍ୟବସ୍ଥାକୁ ଆମେ ସାକାର କରିବା। ଖାତା ମୂଲ୍ୟାଙ୍କନକାରୀମାନଙ୍କ ପାଇଁ ଆଜିର ଏହି ଭିଜୁଆଲ ଏକ ନୂଆ ସନ୍ଦେଶ ତିଆରି କରିବ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ କେବଳ ଶିକ୍ଷା ଶୈକ୍ଷିକ ନୁହେଁ, ସମ୍ଭାବନାକୁ ମଧ୍ୟ, ଇମାଜିନେସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯେ 2024 +2 ଖାତା ମୂଲ୍ୟାଙ୍କନ ଯେପରି ଅଧିକ ସାକାର ହୋଇପାରିବ, ସେଇ ବିଷୟରେ ଆଜିର ଉପସ୍ଥାପନାରେ କିଛି ତ୍ରୁଟି ଥିଲେ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ ରହୁଛି। ଆଲୋଚନା କରିବା ଆନ୍ସର ପେପର୍ସ ଭ୍ୟାଲୁଏସନ୍ ଭ୍ୟାଲ୍ୟୁ। ଆମେ ଦୁଇ ତିନୋଟି ଦିଗକୁ ଆଲୋଚନା କରିବା: History, political science, economics, sociology, logic, anthropology, education, physics, chemistry, bio, IT, accounting, costing, management, psychology, geography. ଯେଉଁ ଅପସନାଲ ପେପର ରହିଛି, 400 ମାର୍କର ଅପସନାଲ ପେପର ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଆମେ କମ୍ପଲସରି ଆଲୋଚନା କରିବା। ଏଇ ଯେଉଁ ସବଜେକ୍ଟ ରହିଛି +2 art, science, commerce, vocational ଚାରୋଟି ଷ୍ଟ୍ରିମ୍ରେ ଅପସନାଲ ପେପରରେ ସବଜେକ୍ଟିଭ ସେକ୍ସନକୁ ଯେତେବେଳେ ଆମ ଭାଇ ଭଉଣୀମାନେ, ମୂଲ୍ୟାଙ୍କନକାରୀ ଭାଇ ଭଉଣୀମାନେ ଖାତାକୁ ରିଡ଼ିଂ କରୁଛନ୍ତି, ଏମିତି ଅକ୍ଷର ଲେଖା ହେଇଥିବ, ତାହା ପଢ଼ିବା ମୁସ୍କିଲ ହୋଇଯାଇଥାଏ ଏବଂ ଏମିତି ଡାଟା ଦିଆଯାଇଥିବ ଯାହା ପଢ଼ିବା ମୁସ୍କିଲ ହୋଇଯାଇଥାଏ। ତଥାପି ଆମେ ଅନୁଭବ କରିବା ଷ୍ଟୁଡେଣ୍ଟର ଚିନ୍ତନ କ'ଣ ରହିଛି, ଇମାଜିନେସନ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଉଭୟ ଛାତ୍ରଛାତ୍ରୀମାନଙ୍କର ମାନସିକତା, ଉପସ୍ଥାପନା ଶୈଳୀ, ଲିଖନ ପ୍ରକ୍ରିୟା, ବହୁ ଦିଗକୁ ଆମେ ଗୁରୁତ୍ୱ ଦେଇ ଖାତା ମୂଲ୍ୟାଙ୍କନ କଲେ +2 ରେଜଲ୍ଟ ହାର ନିଶ୍ଚିତ ଭାବରେ ସୁନ୍ଦର ହୋଇପାରିବ। ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହୁଛୁ ଆଜିର ଏହି ଆଲୋଚନାରେ। ୱାନ୍ ଇୟର 365 ଦିନ ଜଣେ ଛାତ୍ର ବହି ସହିତ କନେକ୍ଟ ରହୁଛି, 3 ଘଣ୍ଟା ପରୀକ୍ଷା ଦେଉଛି। ଖାତା ମୂଲ୍ୟାଙ୍କନକାରୀ ଯଦି ସେଇ ଖାତାକୁ ଗୋଟିଏ ଘଣ୍ଟା ଭିତରେ ସମାପ୍ତ କରୁଛି, ତାହେଲେ ସେଇ ଆଧାରରେ ଦୂରଦୃଷ୍ଟି ରହିବା ଦରକାର, ସେଇ ଆଧାରରେ ନିପୁଣତା, ସେଇ ଆଧାରରେ ଦକ୍ଷତା, ସେଇ ଆଧାରରେ ଉପସ୍ଥାପନା, ସେଇ ଆଧାରରେ ମୂଲ୍ୟାଙ୍କନ ରହିବା ବି ଦରକାର। କାରଣ ଜଣେ ଛାତ୍ର 3 ଘଣ୍ଟା ସମୟରେ ଲେଖୁଛି। ସବୁ ଛାତ୍ର ଦୁର୍ବଳ ନୁହନ୍ତି, ସବୁ ଛାତ୍ର ସବଳ ନୁହନ୍ତି, ସବୁ ଛାତ୍ର ଦୁର୍ବଳ ଏବଂ ସବଳ ବି ନୁହନ୍ତି। ଏହା ମଧ୍ୟ ଆମକୁ ଅନୁଭବ କରିବାକୁ ପଡ଼ିବ। ସେଇ ଆଧାରରେ ଆମ ଖାତା ମୂଲ୍ୟାଙ୍କନ କରିବାକୁ ପଡ଼ିବ। ତାହେଲେ 3 ଘଣ୍ଟାର ଉତ୍ତର ଜଣେ ଛାତ୍ର ଦେଉଛି, ସେଥି ଭିତରେ ଆମର 15 mark MCQ, 15 mark fill in the blanks। ଏହା ଦେଖିବା ପାଇଁ ଆମକୁ 30 ମିନିଟରୁ କମ୍ ସମୟ ମଧ୍ୟ ପଡ଼ିବ, କାରଣ ଅନେକ ଭାଇ ଭଉଣୀ ନିଜର ସବଜେକ୍ଟରେ ଏତେ ପ୍ରଭାବ ରହିଥାଏ, ଯେ ସେମାନେ ଦେଖୁ ଦେଖୁ ତାହାକୁ ମୂଲ୍ୟାଙ୍କନ କରିଦିଅନ୍ତି। ଏହା ସାଧୁବାଦର କଥା, ସାଧୁବାଦର ବିଷୟ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବିଷୟ। କାରଣ ଗୋଟିଏ ବିଷୟକୁ ନିରନ୍ତର ନିରବଚ୍ଛିନ୍ନ ଭାବରେ କରିପାରିଲେ ନିପୁଣତା ବଢ଼ିଥାଏ। ତେଣୁ ଯେଉଁ ଭାଇ ଭଉଣୀମାନେ ଖାତା ମୂଲ୍ୟାଙ୍କନ କରୁଛନ୍ତି, ଏହି 30 ମାର୍କ ସେମାନଙ୍କ ପାଇଁ 10 ମିନିଟ୍ ବି କମ୍ ହେବ, ଏହା ନିଶ୍ଚିତ ଭାବେ ଅନୁଭବ କରିପାରୁଛୁ। କିନ୍ତୁ ଯେତେବେଳେ 70 ମାର୍କର ମୂଲ୍ୟାଙ୍କନ କରାଯିବ, ଦୁଇଟି ବାକ୍ୟରେ ଉତ୍ତର ଦିଅ, ଦୁଇଟି ବାକ୍ୟରେ 50 ଶବ୍ଦ ବେଶୀ ଲେଖିଥିବ, ସେ ଶବ୍ଦ ଭିତରେ ଆମେ ଉତ୍ତରକୁ ଟାର୍ଗେଟ କରିବା। ଦୁଇଟି ବାକ୍ୟ ଲେଖିଥିବ, ଡାଟା ଭେରିଏସନ୍ ହେଇଥିବ, ଡାଟା କମ୍ବିନେସନ୍ ହେଇଥିବ, ଡାଟା ଏଗ୍ରିମେଣ୍ଟ ହେଇଥିବ, ସେ କ୍ଷେତ୍ରରେ ଆମେ କ'ଣ କରିବାକୁ ପଡ଼ିବ? ତାପରେ ଲଙ୍ଗ ଡେସ୍କ୍ରିପସନରେ ଆମେ କେତେ ଶବ୍ଦ ଭିତରେ ଲେଖାଯିବ, କେତେ ବାକ୍ୟ ଲେଖାଯିବ, ତାର ସୂଚନା ନାହିଁ। ଅର୍ଥାତ୍ ଏଥିରେ ଷ୍ଟୁଡେଣ୍ଟ ମାନେ ଦ୍ୱନ୍ଦ୍ୱରେ ପଡ଼ିବା ଗ୍ୟାରେଣ୍ଟି ରହୁଛି। କାରଣ ଗୋଟିଏ ଲଙ୍ଗ ଟାଇପ୍ 7 ମାର୍କ ଅଧେ, କେତେ ଶବ୍ଦ, କେତେ ପାରାଗ୍ରାଫ, କେତୋଟି ବାକ୍ୟ ଲେଖିଲେ 7 ମାର୍କ ହାଫ ବା 7 ହାଫ ପାଇବ, ପ୍ରଶ୍ନ ପତ୍ରରେ ସୂଚନା ନାହିଁ। ବିଶେଷତଃ ଆମର political science, history, economics, sociology, education, anthropology, logic ଏପରି ବିଷୟ ଗୁଡ଼ିକରେ ଲଙ୍ଗ ଟାଇପ୍ରେ କେତେ ୱାର୍ଡ, କେତେ ସେଣ୍ଟେନ୍ସରେ ଲେଖାଯିବ, ତାର କୌଣସି ସୂଚନା ନାହିଁ ପ୍ରଶ୍ନପତ୍ରରେ, ଯାହାକି ଷ୍ଟୁଡେଣ୍ଟମାନଙ୍କୁ ବିଚଳିତ ସୃଷ୍ଟି କରିଥାଏ ଏବଂ ଖାତା ମୂଲ୍ୟାଙ୍କନକାରୀମାନଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ତିଆରି କରିଥାଏ। ଜଣେ ପିଲା 7 ପେଜ୍ ଲେଖିଛି, ଜଣେ ପିଲା 2 ପେଜ୍ ଲେଖିଛି, କାହାର ଅକ୍ଷର ସାନ, କାହାର ଅକ୍ଷର ବଡ଼, କାହାର ଅକ୍ଷର ମଝିମଝିଆ ଏବଂ କିଏ ସ୍ପେସ୍ ମେଣ୍ଟେନ୍ କରୁଛି, କିଏ ଅଧିକ ସ୍ପେସ୍ ମେଣ୍ଟେନ୍ କରୁଛି। ଖାତା ଫୁଲ୍ କରିବା ପାଇଁ ଅନେକ ଯୋଜନା ବି କରାଯାଉଛି, କେମିତି ଲେଖିବେ, ଯେଉଁଟାକି ଅପ୍ରାସଙ୍ଗିକ ବିଷୟ ମଧ୍ୟ ସେଥିରେ ପ୍ରାସଙ୍ଗିକତାକୁ ଆଣି ସେମାନେ ଲେଖିଥିବେ। ମୂଲ୍ୟାଙ୍କନ ଖାତାକାରୀମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ତିଆରି ଥାଏ ସେହି ସମୟରେ। ସେଇ ଚ୍ୟାଲେଞ୍ଜ ଚେଞ୍ଜ କରିବାକୁ ହେଲେ ସରକାରଙ୍କ ଯେଉଁ ନିୟମ ରହିଛି, ଜଣେ ଶିକ୍ଷକ ଦିନକୁ କେତୋଟି ଖାତା ଦେଖିପାରିବ, ସରକାରଙ୍କର ସ୍ପେଶାଲ ନୋଟିଫିକେସନ ରହିଛି ଏବଂ କେତେ ସମୟରୁ ଖାତା ଦେଖା ଆରମ୍ଭ ହେବ, କେଉଁ ସମୟରେ ଖାତା ସରିବ, ତାର ମଧ୍ୟ ସ୍ପେଶାଲ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ରହିଛି। ସେଇ ନୋଟିଫିକେସନକୁ ଆମେ ଆଉ ଟିକେ ପ୍ରମୋସନ କରି ନିଜର ଯେଉଁ ସମୟକୁ ଆମେ ପ୍ରପର ମ୍ୟାନେଜ କରି ଜଣେ ପିଲା କ'ଣ ଲେଖିଛି ଖାତାରେ ତାକୁ ରିଡ଼ିଂ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ, ସ୍କ୍ରିପ୍ଟକୁ ବୁଝିବାକୁ ପଡ଼ିବ, ଆଉ ତନ ତନ କରି ବାକ୍ୟକୁ ଦେଖିବାକୁ ପଡ଼ିବ, କେଉଁ ଶବ୍ଦ ବ୍ୟବହାର ତାକୁ ମଧ୍ୟ ଅନୁଭବ କରିବାକୁ ପଡ଼ିବ। ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଯଦି ଖାତା ମୂଲ୍ୟାଙ୍କନକୁ ସାକାର ଏବଂ ସମ୍ଭାବନାରେ ପହଞ୍ଚାଇ ଦିଆଯାଏ, ତାହେଲେ +2 CHSEରେ ରେଜଲ୍ଟ ହାର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ପରୀକ୍ଷା ପରେ ପରେ ଅନେକ ଷ୍ଟୁଡେଣ୍ଟମାନଙ୍କୁ ଆମେ ପଚାରିଥାଉ, ପରୀକ୍ଷାର କେଉଁ ସବଜେକ୍ଟ କେତେ ନମ୍ବର ଆସିବ। ସେଥିରୁ ଆମେ ଯଦି ଗେସ୍ କରିବା, ଜଣେ ଷ୍ଟୁଡେଣ୍ଟ 40 ଯଦି କହୁଛି, ତାର 18 ମାର୍କ ଆସିବା ନିଶ୍ଚିତ ଭାବରେ ଏକ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଷ୍ଟୁଡେଣ୍ଟମାନଙ୍କର ପ୍ରେଜେଣ୍ଟେସନ ତ୍ରୁଟି, ଖାତା ମୂଲ୍ୟାଙ୍କନରେ କିଛି ସମସ୍ୟା ଏବଂ ପ୍ରଶ୍ନ ବୁଝିବାର ସମସ୍ୟା ଏବଂ ପିଲା କହିବାରେ କିଛି ସମସ୍ୟା ଏବଂ ପିଲା ଗେସ୍ କରିବାରେ କିଛି ସମସ୍ୟା, ଏପରି ଅନେକ ସମସ୍ୟା ଭିତରେ ଆମେ ଛନ୍ଦି ହେଇଥାଉ। ତେଣୁ ଯାହା ବି ହେଉନା କାହିଁକି, ଆମେ ନିବେଦନ କରୁଛୁ ଆଜିର ଏହି ଭିଜୁଆଲ ମାଧ୍ୟମରେ, ଅଡ଼ିଓ ମାଧ୍ୟମରେ ଯେ ଗୋଟିଏ ଖାତାକୁ ଜଣେ ଶିକ୍ଷକ କେତେ ଘଣ୍ଟା ଦେଖିଲେ +2 CHSE ଆଉ ରେଜଲ୍ଟ ହାର କଂକ୍ରିଟନେସ୍ ଏବଂ ବାସ୍ତବତାକୁ ସ୍ପର୍ଶ କରିପାରିବ, ତାହା ଯଦି ସରକାର ଚିନ୍ତନ କରନ୍ତେ, ନିଶ୍ଚିତ ଭାବରେ ଆଉ ଟିକେ ବେଟର ହେଇପାରିବ। 2023 ପୂର୍ବରୁ ଯେଉଁ ନୋଟିଫିକେସନ୍ ରହିଛି, ଜଣେ ଟିଚର 20, 10, 30 ଯାହା ବି ନୋଟିଫିକେସନ୍ ରହିଛି, ସେଇ ଖାତା ସିଏ ଦେଖୁଛନ୍ତି। କିନ୍ତୁ ଗୋଟିଏ ଖାତାକୁ କେତେ ଘଣ୍ଟା ଦେଖାଯାଇପାରିବ, କେତେ ଘଣ୍ଟା ସମୟ ରହିବ, ଯଦି ଘଣ୍ଟା ହିସାବରେ କରାଯାଏ, ତାହେଲେ ହୁଏତ ଆମ ଭାଇ ଭଉଣୀମାନଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସୁନ୍ଦର ହେଇପାରିବ ଏବଂ ଖାତା ମୂଲ୍ୟାଙ୍କନକାରୀ ମଧ୍ୟ ଫ୍ରେଶମେଣ୍ଟ ହେଇପାରିବେ ଏବଂ ରିଫ୍ରେଶମେଣ୍ଟ ହେଇପାରିବେ, ଯାହାକି ଖାତା ମୂଲ୍ୟାଙ୍କନକାରୀକୁ ମଧ୍ୟ ସୁବିଧା ସୁଯୋଗ ଦେବା ସହିତ ପଠନ ପାଇଁ ଅନେକ ସମୟ ମିଳିପାରିବ ଏବଂ ଜଣେ ଶିକ୍ଷକ ଚିନ୍ତନ କରିବ ଯେ ଡେସ୍କ୍ରିପସନରେ ଷ୍ଟୁଡେଣ୍ଟ କ'ଣ ସବୁ ପ୍ରେଜେଣ୍ଟ କରିଛି, ସେଇ presentation relative, unrelative and diversion କ'ଣ ରହିଛି, ଇନୋଭେଟିଭ୍ କ'ଣ ରହିଛି, ଘୋଷି ଲେଖିଛି କି ନା ନୂଆ କିଛି ଲେଖିଛି, ଏସବୁ ସମ୍ଭାବନାକୁ ତିଆରି କରୁ କରୁ ସମୟ ସେମାନଙ୍କୁ ମିଳିବ ଯେ ବାସ୍ତବିକ ସବଜେକ୍ଟିଭରେ ଜଣେ ଷ୍ଟୁଡେଣ୍ଟ କେତେ ନମ୍ବର ପାଇବ, ତାହା ବି ଆମେ ଅନୁଭବ କରିପାରିବା। ଛଅଟି ବାକ୍ୟରେ ଉତ୍ତର ଦିଅ, ଦୁଇଟି ବାକ୍ୟରେ ଉତ୍ତର ଦିଅ, ଏସବୁ ସୂଚନା ସହିତ ସମ୍ଭାବନାକୁ ଜଣେ ଛାତ୍ର ପ୍ରମାଣିତ କରିଛି କି ନାହିଁ, ସେଇ ଛଅଟି ବାକ୍ୟରେ ପ୍ରଶ୍ନର ସହିତ ଉତ୍ତର ଏଗ୍ରିମେଣ୍ଟ ରହିଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବାକୁ ପଡ଼ିବ। ତେଣୁ ଯଦି ମୋଟାମୋଟି ଭାବେ ଆମେ ଦେଖିବା, ତାହେଲେ 2024 ପାଇଁ ଗୋଟେ ଉତ୍ତର ଖାତାକୁ କେତେ ସମୟ ଦେଖାଯାଇପାରିବ, ସେଇ ସମୟକୁ ଯଦି ସରକାର ଗୁରୁତ୍ୱ ଦିଅନ୍ତେ, ତାହେଲେ ଆଉ ଟିକେ ବେଟର ହୁଅନ୍ତା।
ବେଳେବେଳେ ଏମିତି ବି ହୁଏ, ଅନେକ ପେଜ୍, 32 ପେଜ୍ ରହିଛି, 2 ପେଜ୍ ଲେଖି ମଧ୍ୟ ଜଣେ ଷ୍ଟୁଡେଣ୍ଟ ପରୀକ୍ଷା ହଲରୁ ପଳେଇ ଆସିପାରେ। ସେଇ କ୍ଷେତ୍ରରେ ସେଇ ଖାତାକୁ କେତେ ସମୟ ଦେଖାଯିବ, ଏହାର ମଧ୍ୟ ଗୋଟେ ହିସାବ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଦେଖିବା କୋଶ୍ଚିନ୍ର ଆଟେନସନ୍, 1 ନମ୍ବରରୁ ଲାଷ୍ଟ ନମ୍ବର କୋଶ୍ଚିନ୍ ଆଟେଣ୍ଡ କରିଛି କି, ତାହେଲେ ସେଇ ଖାତାକୁ କେତେ ସମୟ ଦେଖାଯିବ। 1 ନମ୍ବରରୁ 5 ନମ୍ବର ଲେଖିଛି, ରେଷ୍ଟ କୋଶ୍ଚିନ୍ ସେ ଛାଡ଼ି ଦେଇଛି, ସେଇ ଖାତାକୁ କେତେ ସମୟ ଦେଖାଯିବ। ଏପରି ସମୟ ସାରଣୀ ଯଦି କରାଯାଏ, ତାହେଲେ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ଅକ୍ଷରକୁ ପଢ଼ି ହେଉନି, ବାକ୍ୟକୁ ବୁଝି ହେଉନି, ବାକ୍ୟ ସିଧା ନାହିଁ, ଏପରି ଅନେକ ସମସ୍ୟା ମଧ୍ୟ ରହୁଛି। ଏଇ ସମସ୍ୟା ସହିତ ସମାଧାନ ଖୋଜିବା ଆମେ, କାରଣ ଜଣେ ଛାତ୍ର 3 ଘଣ୍ଟା ଉତ୍ତର ଖାତା ଲେଖୁଛି। ସେଇ 3 ଘଣ୍ଟାକୁ ଯଦି ଆମେ ହିସାବ କରିବା, ଆମେ କେତେ ଘଣ୍ଟାର ମୂଲ୍ୟାଙ୍କନ କରିବା, ତାହାକୁ ମଧ୍ୟ ଆମ ପାଇଁ ହିସାବ କରିବାକୁ ପଡ଼ିବ। କାରଣ time is powerful, time is development, time is target. ଏପରି ଅନେକ ବ୍ୟବସ୍ଥାକୁ ନେଇ ଆଲୋଚନା କରିବା, ତାହେଲେ ଖାତା ମୂଲ୍ୟାଙ୍କନରେ ଆହୁରି ଯେଉଁ ସଂସ୍କାରିତ ରହିଛି ପ୍ରକ୍ରିୟା, ବିଚାରଧାରା ପ୍ରକ୍ରିୟା ରହିଛି, ତାକୁ ସରକାର ଚିନ୍ତନ କରିବେ। ଆଜିର ଏଇ ଭିଜୁଆଲ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିଛୁ, ସମାଧାନ ପାଇଁ ସମ୍ଭାବନା ତିଆରି କରିଛୁ। ଷ୍ଟୁଡେଣ୍ଟ ଏବଂ ଭ୍ୟାଲୁଏସନକାରୀଙ୍କ ସହିତ ଯେଉଁ ସମ୍ପର୍କକୁ ଆମେ ଅତି ନିବିଡ଼ ନିକଟତର କରିବା ପାଇଁ ଚେଷ୍ଟା କରିଛୁ। ତେଣୁ ଉଭୟ ସରକାର, ଖାତା ମୂଲ୍ୟାଙ୍କନକାରୀ, ସରକାରଙ୍କର ନୀତି ନିୟମ, ଷ୍ଟୁଡେଣ୍ଟମାନଙ୍କର ଉପସ୍ଥାପନା, ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଯଦି ଖାତା ମୂଲ୍ୟାଙ୍କନର ସମୟ, ଗୋଟିଏ ଖାତାକୁ କେତେ ସମୟ ଦିଆଯାଇପାରିବ, ସେ ସମୟ ଯଦି ସରକାର ଗୋଟିଏ ବିଧିବଦ୍ଧ ଭାବରେ ନିୟମ ନୀତି ନିୟମ ଘୋଷଣା କରନ୍ତେ, ତାହେଲେ +2 second year art, science, commerce, vocational, HRS team, CHSE Odisha result ଭଲ ହେବା ସହିତ ଓଡ଼ିଶାର ଭାଇ ଭଉଣୀମାନେ ଅନେକ ପାହାଚ ଡେଇଁ ବିକାଶ ସମ୍ଭାବନାକୁ ଆମ ପାଖରେ ପହଞ୍ଚାଇ ପାରିବେ, ଏହା ଆମେ ଆଶା କରୁଛୁ। ଏକ ପ୍ରେଜେଣ୍ଟେସନ୍ ରହିଛି ଅନୁଭୂତିରୁ, ଯଦି କିଛି ତ୍ରୁଟି ରହିଛି, ତ୍ରୁଟି ପାଇଁ ଆମକୁ କ୍ଷମା କରିବେ, ସଂସ୍କାର ପାଇଁ ଆମକୁ ପରାମର୍ଶ ଦେବେ। ଏସ୍ କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଶିକ୍ଷାର ବିକାଶ ପାଇଁ, ଶୈକ୍ଷିକ ବିକାଶ ପାଇଁ ନିରନ୍ତର ଭାବରେ କାମ କରି ଆସୁଅଛି। ତେଣୁ ଏପରି ଅନେକ ସମ୍ଭାବନା, ଇମାଜିନେଟିଭ୍ ପ୍ରେଜେଣ୍ଟେସନ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ରିକ୍ୱେଷ୍ଟ କରନ୍ତୁ, ଆଉ କେଉଁ ପ୍ରକାର ସମ୍ଭାବନା ଆପଣ ଭାବିଛନ୍ତି, ଯାହାକୁ ଆମେ ଆପଣମାନଙ୍କ ମାଧ୍ୟମରେ ସମାଜର ସାମାଜିକ ମାଧ୍ୟମରେ ପ୍ରମାଣିତ କରିବୁ ଏବଂ ତାକୁ ଦେଖାଇବୁ। ଆଲୋଚନା, ପର୍ଯ୍ୟାଲୋଚନା, ସମୀକ୍ଷା, ଆତ୍ମସମୀକ୍ଷା ପରେ ସମ୍ଭାବନା ସୂତ୍ରଟି ତିଆରି ହୋଇପାରିବ, ଯାହା ଆଗାମୀ ଦିନ ପାଇଁ ନୂଆ ଓଡ଼ିଶା ତିଆରି ହୋଇପାରିବ। ସମ୍ଭାବନାର ଅନେକ ସୂତ୍ର ରହିଛି, ସେ ସୂତ୍ର ଭିତରେ ଆମକୁ ନିଜର କରିବାକୁ ପଡ଼ିବ ମନ୍ତ୍ର। ସେ ମନ୍ତ୍ର ଦ୍ୱାରା ଆମେ ଅନେକ ସାଧନାକୁ ସମାହିତ କରିପାରିବା। Thanks for things program by SKET Foundation.